ସାଙ୍ଗମାନେ, ଚାଲନ୍ତୁ, ପାଖ ଗାଁରେ ଟୁର୍ଣ୍ଣାମେଣ୍ଟ ଚାଲିଛି, ଦେଖିବା। ଆଉ ସେଠାରେ ଆଗରୁ ତ ଆମେ ମାନେ ଖେଳୁଥିଲୁ, ଏବେ ଖେଳଟା ଦେଖିବା। ଆଉ ଦେଖିକି ଆଜିର ବ୍ଲଗ ସେଇ ମ୍ୟାଚ୍ ଉପରେ ଦେଖିବା, କଥା ହେବା। ଆଉ ଆମ୍ବ ବଉଳ ବାହାରିଲାଣି ଆଉ ଆମ୍ବ ମାସ ଆସିଲା। ଆଜି ବହୁତ ଖରା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଏକାଥରକରେ ଟୁର୍ଣ୍ଣାମେଣ୍ଟ ପାଖରେ ଦେଖା ହେବା।
କଟକ, ଭୁବନେଶ୍ୱର, ରାଉରକେଲାରେ ଯେ ହକିର ଆୟୋଜନ କରାଯାଉଛି, ବଡ଼ ଟୁର୍ଣ୍ଣାମେଣ୍ଟ, ବିଶ୍ୱକପ୍ ପ୍ରତିଯୋଗିତା ହେଉଛି, ତାହା ନୁହେଁ। ଆମେ ଦେଖିଛେ ବିଗତ ଦିନରେ ମଧ୍ୟ ସବୁ ସମୟରେ ଗ୍ରାମାଞ୍ଚଳରେ କେମିତି କ୍ରୀଡ଼ାର ଉନ୍ନତିକରଣ କରାଯିବ, କ୍ରୀଡ଼ାର ଖେଳ, କସରତ।
ଆଉ କ'ଣ କାମ କ'ଣ ଚାଲିଛି ଏଇନା?
ଏଇନା ଗାଡ଼ି ବେପାର କାମ ଚାଲିଛି। ଆଉ ମୁଁ ଆଜି ଆସିବା କଥା ବି ନୁହଁ।
ଟ୍ରାକ୍ଟର?
ହଁ, ଆଉ ଟିକେ ରାତି ଅନିଦ୍ରା ହେଇଥିଲୁ ତ, ଟିକେ ମାଲ ଖାଲି ବୁଲୁଥିଲୁ, ଟିକେ ମଜାମସ୍ତି କରୁଥିଲୁ, ତାପରେ ପଳେଇ ଆସିଲୁ ଆଉ।
ହଁ, କୁହ ପିଟି ସାର୍, କେମିତି କ'ଣ ପଡ଼ିଆଟା ହେଇଛି ଟିକେ କୁହନ୍ତୁ।
ସର୍ବଶେଷରେ ଆମ ରାଜ୍ୟ ମଧ୍ୟ ଏବଂ ଆମର ଦେଶ ମଧ୍ୟ।
ପଡ଼ିଆ ଗୋଟା ଭଲ ଅଛି। ଯଦି ହେଇପାରିବ, ପିଚ୍ ପରେ ଯଦି ପଡ଼ିଆଟାକୁ ଆଉ ଟିକେ ସମତୁଲ କରାଯାଇଥାନ୍ତା ଏବଂ ତାର ୱାଇଡ଼ଟା ଲେନ୍ଥଟା ଅଧିକା ଥାନ୍ତା, ହୁଏତ ଗୋଟେ ଭଲ ଷ୍ଟାଡ଼ିୟମଟା ହେଇକି।
ଏ ବ୍ୟାଟିଂ ଟ୍ରାକ୍ ନା ବୋଲିଂ ଟ୍ରାକ୍?
Special batting.
Batting track.
ଅତିଥି।
ବାଉନ୍ସ ହବ ଭଲ ତ?
ମୋ ଆଗରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ
ବାଉନ୍ସ କହିଲେ ଯେହେତୁ ଏଟା ଟେନିସ୍ ବଲ୍, ନିଶ୍ଚିତ ଭାବରେ ବ୍ୟାଟ୍ ଉପରକୁ ଆସିବ ଏବଂ ଛକା ଚୌକାରେ ବର୍ଷା ହେବ।
ଠିକ୍ ଅଛି।
ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିବେ।
ଫିତା କାଟି ଆମର ମୁଖ୍ୟ ଅତିଥି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସମସ୍ତ ଜନପ୍ରତିନିଧିମାନେ ଆଜିର ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗ୍ରାମାଞ୍ଚଳ ଖେଳକୁ ଆହୁରି ବିକଶିତ କରିବା ସହିତ ଏ ଅଞ୍ଚଳର ଏ ଗର୍ଦ୍ଦପୁର ବ୍ଲକକୁ ଜିଲ୍ଲା ସ୍ତରୀୟ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାମାନେ ଖେଳାଳିମାନଙ୍କୁ ପ୍ରେରିତ କରିବ।
ଲାଇନ କରି ଠିଆ ହୁଅନ୍ତୁ ସମସ୍ତେ, କ୍ଲୋଜ ହୁଅନ୍ତୁନି, ପୁରା ଲାଇନ ହୁଅନ୍ତୁ। ସମସ୍ତ ପ୍ଲେୟାର ମାନେ ସମସ୍ତେ ଆସନ୍ତୁ, ଯିଏ ଯୋଉଠି ବସିଛନ୍ତି ଟେଣ୍ଟରେ ସମସ୍ତେ ଆସନ୍ତୁ, ଲାଇନ ହେଇକି ଠିଆ ହୁଅନ୍ତୁ। ସମସ୍ତେ ଲାଇନ ହୁଅନ୍ତୁ, ଲାଇନ ହେଇକି ଠିଆ ଲାଗିବ।
ଡ୍ରୋନ୍ କ୍ୟାମେରା ସେଟିଂ ଚାଲିଛି ଆଉ।
ବଲ ଅଫ୍ ସାମାନ୍ୟ ବାହାର ବଲ ଡିଫେନ୍ସ ଭଙ୍ଗୀରେ ଖେଳି ଦେଇଛନ୍ତି, କୌଣସି ରନ୍ ନେବାର ସୁଯୋଗ ମଧ୍ୟ ନାହିଁ। ଗଣେଶକୁ ସେଇ ଏଇଠି ଲେଫ୍ଟ ପୁରା ବହୁତ ବାହାର ବଲ, ୱାଇଡ ବଲ। ଆମେ ଯାହା ଦେଖୁଛୁ, ଅତିରିକ୍ତ ବୃଦ୍ଧି ପାଉଛି ୱାଇଡ ଜରିଆରେ ବଲ ମଧ୍ୟ ବଢୁଛି, ରନ୍ ମଧ୍ୟ ବଢୁଛି। ଜିତିବା ପାଇଁ 153 ରନ୍ ଆବଶ୍ୟକ। ବାଉଣ୍ଡରୀ ଲାଇନ ବାହାରକୁ ଯାଇଥାନ୍ତା। ଆମେ ଯାହା ଦେଖୁଛୁ, ବଲ୍ ବ୍ୟାଟ ଠିକ ସଂଯୋଗ ଘଟୁନି। ଅପର ପକ୍ଷରେ ଯିଏକି ବୋଲିଂ ଯାହା ଦେଖୁଛନ୍ତି ବୋଲର, ଯିଏକି ତାଙ୍କର ଲାଇନ୍ ଲେନ୍ଥ ମଧ୍ୟ ଠିକ ରଖିପାରୁନାହାନ୍ତି। ଆମେ ଦେଖୁଛୁ କିନ୍ତୁ ସୁନ୍ଦର ବୋଲିଂ ମଝିରେ ମଝିରେ ସେ କରୁଛନ୍ତି। ଏ ବଲଟିକୁ ଖେଳି ଦେଇଛନ୍ତି, ଏକ ରନ୍ ପାଇଁ ଦଉଛନ୍ତି, ଏକ ରନ୍ ମଧ୍ୟ ସଂଗ୍ରହ କରି ନେଇଯାଇଛନ୍ତି। ଆସ୍ତେ ଆସ୍ତେ ଯାଉଛନ୍ତି, ବଲ କରୁଛନ୍ତି, ଏ ବଲଟିକୁ ମଧ୍ୟ ଘୁରେଇ ମାରିଛନ୍ତି। ଏଇଠି ମଧ୍ୟ 6 ରନ୍। ଲଗାତାର ଦୁଇଟି ବଲ ଦୁଇଟି ଛକା ମାରି ସାରିଲେଣି। ସୁନ୍ଦର ବ୍ୟାଟିଂର ନମୁନା। ଏଥି ଅବସରରେ ତୃତୀୟ ଓଭର ଖେଳ ସରିଯାଇଛି। ଏ ତୃତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା କରିଛନ୍ତି।
ଆହୁରି ଭଲ ଖେଳ ହବ।
ଲିଙ୍କନ ବ୍ୟକ୍ତିଗତ ପ୍ରଥମ ଓଭର। ଏ ବଲଟିକୁ ବୋଲର ରାଜା ଦାସକୁ ଆମେ ଆହ୍ୱାନ କରୁଛୁ, ତାଙ୍କ ପୁରସ୍କାର ଆମ ନିକଟରୁ ନେଇଯାଆନ୍ତୁ। ଆଗେ ନା ସେ ହାଟ୍ରିକ୍ ସିକ୍ସ ମାରିଥିଲେ, ତେଣୁ ତାଙ୍କ ପାଇଁ ଘୋଷଣା ଅଛି 201 ଟଙ୍କା, ସେ ତାଙ୍କ ପୁରସ୍କାର ଏଇଠାରୁ ଆସି ନେଇଯାଆନ୍ତୁ।
ରାଜା ଦାସ।
ଏଟା ଆଟା।
ରାଜା ଦାସକୁ ଆମେ ଆହ୍ୱାନ କରୁଛୁ, ତାଙ୍କ ହାଟ୍ରିକ୍ ସିକ୍ସ ମାରିଥିଲେ ସେ 201 ଟଙ୍କା ନେଇଯାଆନ୍ତୁ। ଯାଉ ତାଙ୍କୁ ପାଟକୁରାର ସରପଞ୍ଚ ଯିଏକି ତାଙ୍କୁ
11 खिलाड़ी जी बिल्कुल, क्योंकि मेरा स्कोर बोर्ड उनके लिए कुछ लाजवाब तारीफ है। कलम की धार और तलवार की धार जैसे दोनों बिल्कुल भूल नहीं होता इनका, जो कि जजमेंटिंग अकाउंटिंग 0 0, जो कि कैलकुलेटर का जरूरत ही। जी बिल्कुल, ये बल्ले का प्रहार है, फील्डर तैनात है, मौका है रन आउट। जी बिल्कुल, कोई सा मुश्किल नहीं, कोई सा खतरा नहीं। इसे चलते इस बल्लेबाज चतुराई के साथ एक अंक जुड़ गया खाते पे। इस एक अंक के बदौलत टीम का कुल स्कोर बन गया 90। बिल्कुल स्लिप के दिशा पे गेंद है, हासिल तैयार। ये बिल्कुल बढ़िया फील्डिंग, सिर्फ एक अंक जुड़ जाएगा खाते पे। जैसे धीमी गति का रन। बिल्कुल कछुआ और खरगोश का रफ्तार है ये।
ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଛି ଆଉ।
बढ़िया फील्डिंग, जो कि जोन वन का जितना भी तारीफ करे उतना ही कम। लाजवाब बल्लेबाजी।
ସାଙ୍ଗମାନେ, ଖେଳ ତ ଏମିତି ଚାଲିବ। ବ୍ଲଗ୍ ଆମେ ଏଇଠୁ ଶେଷ କରୁଛୁ। ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
आवाज है ये।
ସାଙ୍ଗମାନେ, ଜୟ ଜଗନ୍ନାଥ।
बिल्कुल बल्ले से जब मधुर आवाज आएगा तब हल्ला बोलेगा, घटा सावन की घटा, आसमान में ही गेंद फटा। जी बिल्कुल, ये भी बढ़िया गेंद, टप्पा खाया सीधा विकेट कीपर के दस्ताने में। एक चतुराई गेंद है।